ବୋଲେ ଠାକୁରାଣୀ ପ୍ରଭୁ ସତ୍ୟନାରାୟଣ ସର୍ବେ ବୋଲ ଆନନ୍ଦ କବାର ହରି ବୋଲେ। ବସି ବସିଠ ୟା ବାଳି ବାମଦେବ କଶ୍ୟପ ସୁମନ୍ତ୍ର। ଇଏ ବୋଲେ ଦଶରଥ ମୋର ମନୋରଥ, ଏଠି ବୋଲେ ଦଶରଥ ମୋର ମନୋରଥ। ଏ ମଣ୍ଡାଇ ବିରାଜଧାନୀ ହେ ବୀର ବଡ଼ଉନୁ ପଶୁ ରାଜପଦେ ରାମଚନ୍ଦ୍ର ହେ। ବଶିଷ୍ଠ, ଜାବାଳି, ବାମଦେବ, କଶ୍ୟପ, ସୁମନ୍ତ୍ର ସମସ୍ତେ ପାତ୍ର ମନ୍ତ୍ରୀଗଣ ଅଛନ୍ତି। ମହାରାଜ ଦଶରଥ ହାତ ଯୋଡ଼ିଦେଲେ, ହେ ପାତ୍ର ମନ୍ତ୍ରୀ ଅମାତ୍ୟଗଣ, ଆଜି ଏଇଟା ବଡ଼ ସଭା, ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ଆପଣ କ'ଣ ବିଚାର ଦିଅନ୍ତୁ। ମୋ ପୁଅ ରାମ ରାଜା ହେବା ପାଇଁ ମୁଁ ପ୍ରସ୍ତାବ ଦଉଛି। ସମସ୍ତେ ସ୍ୱାଗତ ଜଣେଇଲେ, ଏଇଟା ତ ବଢ଼ିଆ କଥା, ରାମ ରାଜା ହେବେ, ଏଡ଼େ ବଡ଼ କଥା, ପ୍ରସ୍ତାବ ବଢ଼ା ହେଲା। ଏ କଥାଟାକୁ କହିବେ କାହାକୁ ସମାଜରେ? ସେଦିନ ଭାଇ କହୁଥିଲେ, ଯୋଉ ଦାସ ଭାଇନା କହିଲେ, କୈକେୟୀକି ଭଲ ପାଆନ୍ତିନି ଦଶରଥ, ତାଠୁ ଆଉ ଭଲ କାହାକୁ ପାଆନ୍ତିନି। ଯୋଉଦିନ ଏଡ଼େ ବଡ଼ କଥା ସ୍ଥିର ହେଲା, ଦୌଡ଼ିଲେ, ଆଉ ଏଡ଼େ ବଡ଼ ସୁସମ୍ବାଦ କାହାକୁ ଦେବି? ଡାକିଲେ, କୈକେୟୀ, ତମ ପୁଅ ରାମ ରାଜା ହବ। ଖୁସି ହେଇଯିବା କଥା। ଆଚ୍ଛା, ରାମ ରାଜା ହବ, ପୁଅ ରାଜା ହବ, ମା ଖୁସି ହବନି? ଆମ ପୁଅ ମେଟ୍ରିକ ପରୀକ୍ଷା ଦେଇଛି, ନ୍ୟୁଜ୍ରେ କହୁଥିଲା ମେ ଲାଷ୍ଟ ୱିକ୍ରେ କୁଆଡ଼େ ବାହାରିବ ରେଜଲ୍ଟ। ଆଚ୍ଛା, ପିଲା ଯଦି ରେଜଲ୍ଟ ବାହାରିଲା ପରେ ଫାର୍ଷ୍ଟ ଡିଭିଜନ ପାସ୍ କରିଛି, 70% ମାର୍କ ରଖିଛି, ମା ବାପା ଦାଣ୍ଡରେ ମିଠା ବାଣ୍ଟିଲେଣି। କ'ଣ କିଲୋ ମାଉସୀ? ନା, ମୋ ପୁଅ ଫାଷ୍ଟ ଡିଭିଜନ ପାସ୍ କରିଛି। ଜୀବନରେ ଆଜ୍ଞା ସେ ଭୁଲ କରିବେନି। ପୁଅ ଭଲ ପାଠ ପଢ଼ୁଛି, ଯେଉଁଦିନ ବାପା ମିଠା ବାଣ୍ଟିବ, ମେଟ୍ରିକ ଯଦି ଫାଷ୍ଟ ଡିଭିଜନ ପାସ୍ କରିଛି, ପ୍ଲସ୍ ଟୁରେ ସେ ଫେଲ୍ ହେବ। ଯଦି ସେ କହେ, ବାପା ଟଙ୍କା 1000 ଦଉନ, ସାଙ୍ଗମାନେ କହୁଛନ୍ତି ଭୋଜି କରିବାକୁ, ନା କ'ଣଟେ କରିଦେଲୁ କି? ନା ଫାଷ୍ଟ ଡିଭିଜନ ପାସ୍ କଲି। ନା କେତେ ପରସେଣ୍ଟ ମାର୍କ ହେବ? ନା 70। ହଁ, ତା ପିଲା 85% ମାର୍କ ରଖିଛି, 70, ଯା ଟଙ୍କାଟେ ଦେବିନି। ସେ ପିଲା ଦେଖିଏ ପ୍ଲସ୍ ଟୁରେ ଆଉ ଭଲ କରିବ। କାହିଁକି? ତା ବାପା ତାଗିଦ କଲା। ଆଉ ମିଠା ବାଣ୍ଟିଲେ ଫେଲ୍ ହେବ। ଦେଖନ୍ତୁ, ତିନିଟି କଥା ମନେ ରଖିଥାନ୍ତୁ। ପୁଅ ଭଲ ପାଠ ପଢ଼ୁଛି, କେବେ ହେଲେ ଗାଁରେ ମିଠା ବାଣ୍ଟିବେନି। ଦ୍ୱିତୀୟ କଥା, ଅଫିସରୁ ବର୍ଷା ମାଡ଼ ଖାଇ ଫେରୁଛନ୍ତି, ଦୁଆରେ ପହଞ୍ଚିଲା ବେଳକୁ ଆପଣଙ୍କ ଡାଇନିଂ ହଲରେ ଶାଶୁ ବୋହୂ ଦୁଇ ଜଣ ଯାକ ବଇଥିବେ। ଆପଣ କେବେ କହିବେନି ମାଆକୁ, ମା ଥଣ୍ଡା ଲାଗୁଛି, କହିଲେ ଟିକେ ଚା କରିବୁ। ସରିଯିବ ଭାଇ ସଂସାର। ମା ଯିବ ଚା କରିବାକୁ, ଏଡ଼ିକି ମୁହଁ କରିକି ବସିବ, କଣ ମା ତ ଚାହା ଖାଉଥିଲା, ମୋତେ କାହିଁକି ଆଣିଥିଲା? ତେଣୁ ଜୀବନରେ ଶାଶୁ ବୋହୂ ଏକାଠି ହେଇ ବସିଥିବେ, ମାଆକୁ ବୋଲ ବତେଇବେନି, ତାକେଇ କହିବେ, କାହିଁ ବସୁଛୁ, ଯାଉନୁ କାହିଁ ଚା ଟିକେ କରିବୁ। ସିଏ ସେଇଠୁ ଚାରି ପାହୁଣ୍ଡ ଯିବ, ପଛକୁ ବେକ ଭାଙ୍ଗିକି ଅନେଇବ, ତା ମାଆକୁ ପଚାରୁନି, ମୋତେ ପଚାରୁଛି, ତା ମନ ଖୁସି ହବ। ତେଣୁ କେବେ ବାହା ହେଲା ପରେ ମାଆକୁ ବୋଲ ବତେଇବେନି। ଦ୍ୱିତୀୟ କଥା ଗଲା। ତୃତୀୟ କଥା, ଖାଇ ବସିଛନ୍ତି, 7 ପ୍ରକାର ଆଇଟମ ତମ ସ୍ତ୍ରୀ ବାଢ଼ିଦେବ, 2 ମିନିଟ୍ ପରେ ଯିବ ଆଉ ଗୋଟେ ପ୍ଲେଟ୍ ଆଣି ଥୋଇବ। ତମେ ଯଦି କହିବ, କ'ଣ ମନେ ନଥିଲା କିଲୋ ଦେବାକୁ? ନା ନାଇଁ ମ, ଏଇଟା ଆମର ନୁହଁ, ସେଇ ପଡ଼ିଶା ଘର ଅପା ଦେଇଛି। ତମେ ଖାଇଲା ପର୍ଯ୍ୟନ୍ତ ଅନେଇକି ଛିଡ଼ା ହେଇଥିବ। ତମେ ଯେମିତି ଦୁଇଥର ଖାଇସାରିବ, ପଚାରିବ କେମିତି ଲାଗୁଛି କିଏ ଭାଇ, ତଳକୁ ଉପରକୁ ଅନେଇକି କଥାବାର୍ତ୍ତା କରିବ। ଯଦି ଖାଇଲା ପରେ ସେ କହିବ କେମିତି ଲାଗୁଛି? ନା ବଢ଼ିଆ ଲାଗୁଛି। ନା ଯାଉନୁ ତାରି ଘରେ ଖାଇବୁ। ତେଣୁ ଭଲ ଲାଗୁଥିଲା ମଧ୍ୟ ଭଲ ଲାଗୁଛି କହିବନି। ସେ ଯଦି ପଚାରେ କେମିତି ଲାଗୁଛି, ହେ କ'ଣ ଏଗୁଡ଼ା ରାନ୍ଧି ଜାଣନ୍ତି, ସେ ହସିବ, କହ ବଙ୍ଗୁଆରୀରେ କିଏ ରୋଷେଇ ଶିଖିଛି ମୁଁ। ତେଣୁ ଜୀବନରେ ପର ଘର ତରକାରୀ ସ୍ତ୍ରୀ ଆଗରେ ଟେକିବେନି। ପୁଅ ପାଠ ପଢୁଛି ଭଲ, ଗାଁରେ ମିଠା ବାଣ୍ଟିବେନି। ଶାଶୁ ବୋହୂ ଏକାଠି ବସିଛନ୍ତି, କେବେ ହେଲେ ସ୍ତ୍ରୀ କି ବୋଲ ନ ବତେଇ ମାଆକୁ ବତେଇ ଦେବେନି, ଘର ଭାଙ୍ଗିଯିବ। ଏଇଟା ହେଉଛି ସାମାଜିକ ସଂସ୍କାର। କାହିଁକି ଏ କଥା କହୁଛି? ସେଦିନ କୈକେୟୀ ପାଖକୁ ଦୌଡ଼ିଗଲେ ଦଶରଥ, ଡାକିଦେଲେ, କୈକେୟୀ, ତମ ପୁଅ ରାଜା ହବ। କୈକେୟୀ କିଛି ପ୍ରତିକ୍ରିୟା ସୃଷ୍ଟି କଲେନି। ତମ ପୁଅ ରାଜା ହବ, ଖୁସି ହଉନ ନା? କାହିଁକି? ତମେ କଲେ ହବ, ମଲେ ହବ, କାରଣ ସେଇଟା ତା ନାର୍ଯ୍ୟ। ଅଯୋଧ୍ୟାରେ ଯୋଉଦିନ ଜନ୍ମ ହେଲାଣି ରାମ, ଅଯୋଧ୍ୟାର ରାଜା ହେଇସାରିଲାଣି। ତମେ କଲେ ହବ, ମରିଗଲା ପରେ ବି ହବ, ସେଇଟା ତ ତା ନାର୍ଯ୍ୟ। ଆଉ ତମେ କ'ଣ କରିବ? ଝିଅ ଜନ୍ମ କରିଛେ ଆମେ, ବାହାଘର ହେଲେ ପର ଘରକୁ ଯିବ। କିଏ ଜନ୍ମ ହେଲା ଦିନୁ ଜାଣିଛେ ଆମର ନୁହଁ, ପର ଘରକୁ ଯିବ। ବାହାଘର ଦିନ ଆମେ କାହିଁକି କାନ୍ଦିବା? ମୋହ କାହିଁକି? ଆମେ ତ ଜନ୍ମ ହେଲା ଦିନ ଜାଣିଛେ ଆମର ନୁହଁ, ଆଉ କାନ୍ଦିବାର କାରଣ କିଛି ନାହିଁ। ଦଶରଥ ପଚାରିଲେ, କହିଲେ, କୈକେୟୀ, ଏମିତି କ'ଣ କହୁଛ? ନା ଆଉ କ'ଣଟେ କହିଥାନ୍ତି, ମୋ ପୁଅ ରାମ ଅଯୋଧ୍ୟା ରାଜା କରେଇ ଦେବେନି।
ଦେଖନ୍ତୁ କେଡ଼େ ବଡ଼ ସୁନ୍ଦର ମତାମତ। ଆପଣ ଗାଁ ସ୍କୁଲରେ ନାଁ ଲେଖେଇ ଦେଇ ଆସିବେ, ସ୍ତ୍ରୀ କି କହିବେ ପୁଅ ନାଁ ଲେଖେଇଦେଲି ନା କେଉଁଠି? ନା ଗାଁ ସ୍କୁଲରେ। ନା ମୋ ବୋପାଲୋ ସିଝା ଅଣ୍ଡା ଖାଇବ, ଭଲ ପାଇବେନି। କେଉଁଠି ପଢ଼ିଥାନ୍ତା? ନା ମୁଁ ଭୁବନେଶ୍ୱରରେ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼େଇଥାନ୍ତି ନା। ଆଉ ଭାରତବର୍ଷରେ ଆଜି ନାରୀ ତମେ କହୁଛ ପୁଅକୁ କ'ଣ କନଭେଣ୍ଟରେ ପଢ଼େଇବ? ଜଣେ ନାରୀ ପ୍ରଥମେ କହିଥିଲା, ସିଏ ହେଉଛି କୈକେୟୀ। କହିଲା ମୋ ପୁଅ ଗାଁ ସ୍କୁଲରେ ପାଠ ପଢ଼ିବନି, କନଭେଣ୍ଟରେ ପଢ଼େଇବି ନା। ଆଉ 14 ବର୍ଷ ଜଙ୍ଗଲକୁ ପଠେଇଦେଲା। 14 ବର୍ଷ ଜଙ୍ଗଲକୁ ପଠେଇଦେଲା ବୋଲି ରାମରାଜ୍ୟ ତିଆରି ହେଲା ନା। ଯଦି ଅଯୋଧ୍ୟାରେ ରହିଥାନ୍ତେ ରାମରାଜ୍ୟ କ'ଣ ତିଆରି ହେଇଥାନ୍ତା? ଶିଖିଥାନ୍ତେ ଇଏ କ'ଣ ଶିଖେଇ ଦବ ବୋଲି 14 ବର୍ଷ ଜଙ୍ଗଲରେ ବୁଲେଇ ଦେଲା। କୈକେୟୀ ରାମରାଜ୍ୟ ତିଆରି କରିଦେଲା, ପୁଅକୁ ତାଡ଼ନା ଦେଲା। କିନ୍ତୁ ଆଜିର ମା ଗାନ୍ଧାରୀ ପୁଅକୁ ଲାଳନ କରି ବଢ଼ଉଛନ୍ତି। ପୁଅ ଆସିଛି ସାଙ୍ଗରେ, କହୁଛି ମୋ ବୋଉ କୁରକୁରି ଖାଇବି। ସିଏ ଠାରିଦେବ, ବାପା ସେପଟେ ବସିଛି। ଇଏ ଯଦି କହିବ 5 ଟଙ୍କା ଦିଅ କୁରକୁରି, ଚୁପ୍ କୁର୍ମି ହବ। ସିଏ କାନ୍ଦି କାନ୍ଦି ଗଲା। ମା ସେପଟେ ବସିଛି, ପିଲା କାନ୍ଦିଲା, 5 ଟଙ୍କା ଦେଲାନି, ଏଡ଼ିକି ଏଡ଼ିକି ଆଖିର ନେବ ଆଉ। ହଁ, ଓଟ ଭଳିଆ ଧମକେଇକିରି। କ'ଣ ହେଲା ନା 5ଟା ଟଙ୍କା ତମକୁ ମିଳିଲାନି, ମୋ ପିଲା କାନ୍ଦିଲାଣି। ଦେଖନ୍ତୁ ପିଲାକୁ କେଡ଼େ ବଡ଼ ଭୁଲ ବାଟକୁ ନେଉଛି। ବାପା ମନା କଲା, ପୁଅକୁ ଇଏ ଦେଲା, କୁରକୁରି ଖାଇଲା, ରୋଲ ଖାଇଲା, ପକୋଡ଼ା ଖାଇଲା, ଚାଉମିନ ଖାଇଲା, ପାସ ନ କରି ମେଟ୍ରିକ, ଫାଡ଼ିଆ ମୋବାଇଲ ଧଇଲା, ଗାଡ଼ି ଧରି କଲେଜକୁ ଗଲା, ସବୁ କଲା। ମା ତାକୁ ବଢ଼ିଆ କରି କରି ନେଲା। 25 ବର୍ଷର ପୁଅ 12ଟା ରାତିରେ ଆସି କଲିଂ ବେଲ ଚିପିଲା। ମା ଉଠି ଯେତେବେଳେ ଗେଟ୍ ଫିଟେଇଲା, ହଳେ ଠିଆ ହେଇଛନ୍ତି। ଇଏ ଭାବିଲା ମୁଁ ଲେଞ୍ଜେରା ଲାଗିଯାଇଛି କି, ମୁହଁ ଧୋଇ ଆଉ ଥରେ ନେଲା। ସତେ ଦି ଜଣ ପଚାରିଲା, ପୁଅ ଇଏ କିଏ କିରେ? ନା ବୋହୁ। ଆଉ ତ ପିଲାଦିନେ କୁରୁକୁରି ଦେଲୁ, ଅଣ୍ଡା ଚପ ଦେଲୁ, ରୋଲ ଦେଲୁ, ପକୋଡ଼ା ଦେଲୁ, ଚାଉମିନ ଦେଲୁ, ମୋବାଇଲ ଦେଲୁ, ମୋଟର ସାଇକେଲ ଦେଲୁ, ଦୁବ ଅରୁଆ ଚାଉଳ ପକେଇ ବନ୍ଦେଇକିରି ଘରକୁ ନିଏ ବୋହୂକୁ। ଆଉ ଯଦି କୁରୁକୁରି ଖାଇଲା ବେଳୁ ଚାପୁଡ଼ା ଟିକେ ଦେଇଥାନ୍ତୁ, ସେ ପିଲା ଏତେ ବାଟ ଯାଇଥାନ୍ତା? ବାପା ମନା କଲା, ତୁ ସପୋର୍ଟ କଲୁନି, ଖାନା ବାପା, ଭୁଲରେ ଯିବୁ। କାହିଁକି ଗୋଟେ ଗୀତ ବାହାରି ନଥିଲା, ବୋଉ ମାରିବ ବୋଉ ମାରିବ ବୋଉ ମାରିବ, ଏ ସେ ଲିଭି ଆସିଲାଣି। ଯଦି ପିଲା ସେଦିନ ବୋହୂ ଆଣିଥାନ୍ତା କୁଆଡ଼େ, ବୋହୂ ଆଣିଲା ପୂର୍ବରୁ 7 ଥର ଭାବିଥାନ୍ତା ମୋ ବୋଉ ମାରିବ। ପିଲାଦିନେ କୁରୁକୁରି ବେଳେ ମାରିଛି, ବୋହୂ ନେଲେ ଆଉ ଆଖି ରଖିବ? ତାହେଲେ ତା ଜୀବନରେ ସେ ଭୁଲ କରିନଥାନ୍ତା। ଗାନ୍ଧାରୀ ଭଳି ମା ହୁଅ ନା, କୈକେୟୀ ଭଳି ମା ହୁଅ, ପିଲା ଜୀବନକୁ ସଜାଡ଼ି ଦିଅ। ଜଗତ ଭୁଲ କହୁ, କିନ୍ତୁ ପିଲା ଭବିଷ୍ୟତ ସଜାଡ଼ି ହେଇଯିବ। ଆଉ ଗାନ୍ଧାରୀ ଭଳି ଗେଲ କରିଦବ, ପିଲାକୁ ମାରିଦବ। ଯାଅ ବୀର ରଣେ ଧରଣୀ ବକ୍ଷୁ ପାପ ରାଶି ହଉ। ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ, ଧର୍ମର ଜୟ ହଉ, ପାପର କ୍ଷୟ ହଉ। ପୁଅ ଯୁଦ୍ଧକୁ ଯିବ, ମା କହୁନି ପୁଅ ସେ ଭୁଲ କରେ ନା, ଭାଇକି ଭାଗ ଦେଇଦିଏ। ସଜାଡ଼ି ଦେଇଥିଲେ ମରିଥାନ୍ତା କାହିଁକି? ତେଣୁ ମା ଜୀବନରେ କୈକେୟୀ ଭଳି ହେଇଯାଆନ୍ତୁ, କିନ୍ତୁ ଗାନ୍ଧାରୀ ଭଳି ହୁଅନ୍ତୁନି। କହିବାର ଉଦ୍ଦେଶ୍ୟ, ଯିଏ ତାଡ଼ନା ଦେଇଛି ତା ପିଲାର ଭବିଷ୍ୟତ ଉଜ୍ଜଳ। ଜୀବନରେ ତାଡ଼ନା ଦିଅନ୍ତୁ, ପିଲା ଭବିଷ୍ୟତ ଉଜ୍ଜଳ ହବ, ଅନ୍ଧାର ହବନି। ଏତେ ବାଟ ଆମେ ଗଲେ କାହିଁକି ନା ସେଦିନ ରାଜା ଯଜ୍ଞ କରିଛନ୍ତି। ଯଜ୍ଞ କୁଣ୍ଡରୁ ଝିଅଟିଏ ଜନ୍ମ ନେଲା। ଝିଅଟି ଯେତେବେଳେ ଜନ୍ମ ନେଇଛି, ଝିଅଟାକୁ ହାତରେ ଦେଇଦେଲେ। ଝିଅଟାକୁ ଧରିଛନ୍ତି ରାଜା। ଗୁରୁଜୀ ଏଇ ଝିଅ ନା? ହଁ। ଲାଳନ ପାଳନ କରି ବଢ଼େଇବ, ଏଇ ମାନ ରଖିବ। ରାଜଶେଖର ପ୍ରଚଣ୍ଡ ପାଣ୍ଡବରେ କହିଲେ ଛୋଟିଆରୁ ଜନ୍ମ ହେଇଛି, କିନ୍ତୁ ସଂସ୍କୃତ ମହାଭାରତ ସେ କଥା କହିନାହାନ୍ତି। ପୂର୍ଣ୍ଣ ଯୌବନ ପ୍ରାପ୍ତି ମା ଯାଜ୍ଞସେନୀ ଜନ୍ମ ହେଲେ। ତାହେଲେ କହିବାର ଉଦ୍ଦେଶ୍ୟ ଆପଣ ଦେଖନ୍ତୁ, ସେଦିନ ଯଜ୍ଞ କୁଣ୍ଡରୁ ଜନ୍ମ ହେଲା ଝିଅ। କାହିଁକି ଆଜ୍ଞା? ନା ମାନ ରଖିବ ବୋଲି। ଧର୍ମ ଯେତେବେଳେ ଦବି କମିଯିବ, ଧର୍ମ ରକ୍ଷା କରିବା ପାଇଁ ନାରୀ ସେତିକିବେଳେ ଆବିର୍ଭାବ ହେଇଥାଏ। ସମାଜର ପୃଷ୍ଠପୋଷକ ସାଜି ସମାଜରେ ନିଜ ଉପରକୁ ଦୁଃଖ ବୋଝ ମୁଣ୍ଡ ବୋହି ନେଇ ଯେ ସମାଜକୁ ଆନନ୍ଦ ଦିଏ, ସମାଜରେ ସେଇ ନାରୀ। ଝିଅଟିଏ ବୋହୂ ହେଇଯାଏ। ଝିଅ ଥିଲାବେଳେ କ'ଣ ହେଲା ମା? ମା ଡାକିଦବ, ମୋ ବୁଢ଼ୀ କିଛି ଖାଇନି, ଝିଅ ଆରି ଆରି ଖାଇଦେବୁ। ବାପା ଯଦି ଜମିରୁ ଆସିଲା ଖଟି, ମୋ ମା କିଛି ଖାଇନି, କ'ଣ ଖାଇଥିଲ ମା, ଆସିଲୁ ଖାଇଦେବୁ। ଦେଖନ୍ତୁ, ବାପା ଡାକୁଛି ଆସେ ଖାଇବୁ, ମା ଡାକୁଛି ଆସେ ଖାଇବୁ। ଭାଇ ଅଫିସରୁ ଫେରିଲା, ହେ ହୁଣ୍ଡି ଆସେ ଖାଇବୁ। ଭାଇ ଡାକୁଛି, ବାପା ଡାକୁଛି, ମା ଡାକୁଛି। ସେଇ ଝିଅ ଏରୁଣ୍ଡି ବନ୍ଧ ଡେଇଁ ପଡ଼ିଲା, ଶାଶୁ ଘରେ ବୋହୂଟିଏ ହେଲା। ଶ୍ୱଶୁରକୁ ଡାକୁଛି, ବାପା ତମ ପରା ହାଇ ବିପି ଅଛି, ଆଉ ଏତେ ରାତି ଯାଏଁ ଟିଭି କ'ଣ ଦେଖୁଛ, ଆସୁନ ଖାଇଦେବ ଶୋଇପଡ଼ିବ। ଶାଶୁକୁ ଡାକିଦେବ, ବୋଉ ଦିନ ଯାକ ଖଟୁଛ, ତମକୁ ହାଲିଆ ଲାଗୁନି, ଖାଇଦେଇ ଶୋଉନ କାହିଁ ବସିଛ। ଦିଅରକୁ ଡାକିବ ଆସ ଖାଇଦେବ, ନଣନ୍ଦକୁ ଡାକିବ ଝିଅ ଆସ ଖାଇଦେବ। ସେଇ ବୋହୂଟି 12ଟା ରାତି ହବଣି, ବାରିପଟେ ବାସନ ମାଜୁଛି। ଶ୍ୱଶୁର ପଚାରିବ, ବୋହୂ ଖାଇଛୁ? ଶାଶୁ ପଚାରିବ, ବୋହୂ ଖାଇଲୁଣି? ସ୍ୱାମୀ କ'ଣ ପଚାରିବ, ତୁ ଖାଇଛୁ? ନା ନଣନ୍ଦ ଭାଉଜ ପଚାରିବେ, ଭାଉଜ ଖାଇଲଣି? ନିଜ ଆଖିର ଲୁହକୁ ଓଠରେ ପିଇ ପିଇ କଂସା ବାସନ ମାଜୁଛି, ବାପ ଘର କଥା ମନେ ପକାଉଛି। କାଲି ମୋତେ ମୋ ବାପା ଡାକୁଥିଲା ଖାଇଦେବୁ, ମା ଡାକୁଥିଲା ଖାଇଦେବୁ, ଭାଇ ଡାକୁଥିଲା ଖାଇଦେବୁ, ଆଜି କେହି ପଚାରୁନାହାନ୍ତି। ଭାଇ, ସମାଜରେ ନାରୀ ଅନ୍ୟକୁ ସୁଖ ଦେଇ ଯିଏ ନିଜେ ଦୁଃଖ ପିଏ, ସମାଜରେ ସେଇ ହେଉଛି ନାରୀ। ସେଇ ନାରୀ ସମାଜକୁ ଦୁଃଖ ସହି ସୁଖ ବାଣ୍ଟି ବାଣ୍ଟି କି ଲାଭ ପାଇଛି? ଆଜିର ସଭ୍ୟ ସମାଜ ସେଇ ମା ଦୁଃଖ କ'ଣ ପୁଅ ବୁଝୁଛି? ସ୍ତ୍ରୀ ଦୁଃଖ କ'ଣ ସ୍ୱାମୀ ବୁଝୁଛି? କୋଉ ପୁଅ କୋଉ ଝିଅ କେହି ଅଛି? କେହି ସମାଜରେ ବୁଝନ୍ତିନି। ସିଏ ହେଉଛି ମା, ନିଜେ ଦୁଃଖ ସହି ଅନ୍ୟକୁ ଯିଏ ସୁଖ ବାଣ୍ଟୁଛି। ମଧୁବାବୁ ସେଇଥିପାଇଁ କହିଲେ, ଦୁନିଆରେ କିଏ ଅଛି ମା ଆଉ ମା ସିନା ଏକା ବସୁଧାରୁ। ସମାଜରେ ଅନ୍ୟକୁ ସୁଖ ଦେଇ ଯିଏ ଲୁହ ପୋଛି, ଆଖିର ଲୁହକୁ ଓଠରେ ପିଇ ଅନ୍ୟକୁ ସୁଖ ଦିଏ, ମାଲୋ ସମାଜରେ ସେଇ ହେଉଛି ନାରୀ। ତା ମନ କଥା କେହି ସମାଜରେ ବୁଝିନି ନା କେହି ବୁଝିପାରନ୍ତିନି। ଯଦି ସମାଜରେ କେହି ବୁଝୁଥାନ୍ତା, ଆଜି କ'ଣ ଏତେ କଥା ଘଟୁଥାନ୍ତା? କାହିଁକି ଲୋ ମା ଏତେ କଥା କହୁଛି? ସେଦିନ ଝିଅଟିଏ ପାଇଛନ୍ତି ରାଜା, ହାତରେ ଧରେଇ ଦେଲେ ଗୁରୁ, ରାଜା ଏଇ ଝିଅ ତମ ମାନ ରଖିବ, ଜୀବନରେ କେବେ ବି ଝିଅକୁ ଘୃଣା କରିବନି, କେବେ ହେଲା ଝିଅକୁ ଅନାଦର କରିବନି। କିନ୍ତୁ ଆଜି ସମାଜରେ ଆମେ ଝିଅକୁ ଆଦର କିଏ କରୁ? ମା ସେଥିରେ ଗୁରୁ ଦାୟିତ୍ୱ ନେଇଛି। ପୁଅଟିଏ ଝିଅଟିଏ ସ୍କୁଲକୁ ଯାଇଛନ୍ତି, ମା ଝିଅକୁ କଂସେ ପଖାଳ ତା ଦେହରେ ଆଳୁ ପୋଡ଼ା ଦେଇ ଦେଇଥିବ, ବୋଉ ଆଉ କିଛି ନାହିଁ, ଖାଇ ଦେଇକି ଯାଉନୁ କାହିଁ, ଆଉ ଅଛି। ପୁଅଟି ଯଦି ଆସିଲା ତାକୁ ଭାତ କଂସେ ବାଡ଼ି ଦେଇ ସେଇ ଆଳୁ ସିଝାଟେ ଥୋଇଥିବ, ମିକ୍ସଚର ଦିଅଣ୍ଡା ଖଟା ଟିକେ ପକେଇ ଦେଇଥିବ, ବାରିପଟକୁ ଦାଣ୍ଡକୁ ଅନଉଥିବ। ସେ ପଳେଇଲାଣି ଖାଇ ଦେଇକି ନା, ଯଦି ପଚାରିବ ମା କାହାକୁ ଅନଉଛୁ? ନା ରାକ୍ଷାସୁଣୀ କୋଉଠି ଥବରେ ମାଡ଼ି ବସିକି ତୋଠୁ ସବୁ ଖାଇଦବ। ଝିଅକୁ ଆଳୁ ସିଝାଟେ ଥୋଇଦେଲୁ, ପୁଅକୁ ମିକ୍ସଚର ଖଟା ଦଉଛୁ, ଝିଅକୁ କିଛି ଦଉନୁ କାହିଁକି ଲୋ ମା? ପୁଅ ବାକି ଦାନ୍ତ ଭାଙ୍ଗିବ, ଝିଅ ଭାଙ୍ଗି ପାରିବନି। ଆଉ କ'ଣ? ଏଇଥିପାଇଁ ପୁଅକୁ ତ ସେବା କରୁଛ। ଜୀବନରେ ସେ ଭୁଲ କରନା, ପୁଅ କ'ଣ ଝିଅ କ'ଣ। କାହିଁକି ପୁରାଣ ପାଠ ଆମେ ଶୁଣୁ? ସମାଜରେ ସାମାଜିକ ସଂସ୍କାର ଆଣିବା ପାଇଁ। ସାମାଜିକ ସଂସ୍କାର ଯୋଉଠି ନାହିଁ ସେଠି ପୁରାଣ ଶୁଣିବାରେ ମାନ ନାହିଁ। ଆଉ କ'ଣ ଗୀତ ଚାରିପଦ ବୋଲି ଦେବୁନି ସ୍ୱର ଲମ୍ବେଇକି, ନା ଡେଇଁ ପଡ଼ିବୁନି ପାଞ୍ଚ ହାତେ, ନା ଝୁମକା ବଜେଇଲା ଭଳିଆ ହେବୁନି, କି ବ୍ରେକ୍ ମାରିବୁନି? କ'ଣ ସେ ବ୍ରେକ୍ରେ ଅଛି? ଲାଭ କିଛି ଅଛି? କ'ଣ ଅଛି ସେଠି ନାହିଁ। ସଂସ୍କାର ଥାଉ, ଯୋଉଠି ସଂସ୍କାର ନାହିଁ ସେଠି ପରିବର୍ତ୍ତନ ନାହିଁ ସମାଜର। ଆପଣ ପାଠ ପାଲା କରିବେ ତ କରିବେ, ପଇସା ସାରିବେ, ରାତି ଅନିଦ୍ରା ହେବେ, ପେଟ ଗ୍ୟାସ୍ କରିବେ, କ'ଣ ନାଚ ଦେଖିବାକୁ? ଗୋଟିଏ କଥା ଯଦି ଜୀବନରେ ତମେ ମନେ ରଖିଛ, ତମ ଜୀବନର ଆରମ୍ଭ ଶେଷ ସଜାଡ଼ି ହେଇଯିବ। ସେଦିନ ରାଜା ଧରିଛନ୍ତି, ଝିଅଟାକୁ ଧରିଛନ୍ତି, କହିଲେ ଗୁରୁଜୀ ଏଇ ଝିଅ ନା ଏଇ ମାନ ରଖିବ, ତାହେଲେ ଆମେ ଏତେ ବାଟ ଗଲେ କାହିଁକି? କହିଲେ ଜୀବନରେ ପରିବର୍ତ୍ତନ ନାହିଁ। କହିଲେ ଭଞ୍ଜ, କହିଲେ ଦୀନକୃଷ୍ଣ, କହିଲେ କାଳିଦାସ, କିନ୍ତୁ ଏଇଠି କବି କହିଲେ ପରିବର୍ତ୍ତନ ହେଇଛି। ଅଗ୍ନିକୁଣ୍ଡରୁ ଝିଅ ବାହାର କରି ବାହାରିବା କଥା ନୁହଁ, ଝିଅ ତ ବାହାରିଲା, ତାହେଲେ ପରିବର୍ତ୍ତନ ହେଇଛି। ତିନି ଜାଗାରେ ପରିବର୍ତ୍ତନ ହେଇଛି। ନିଆଁରୁ ପିଲା ବାହାରିବା କଥା ନୁହଁ, ପିଲା ବାହାରିଲା। ଆପଣ ଦେଖନ୍ତୁ, ଏ ତ ପାହାଡ଼ ପିଲା ଜନ୍ମ କରିବା କଥା ନୁହଁ, ପାହାଡ଼ରୁ ପିଲା ଜନ୍ମ ହେଇଛି। ଆଉ ଆପଣ ମାଟି ଭିତରୁ ପିଲା ବାହାରିବା କଥା ନୁହଁ, ପିଲା ଜନ୍ମ ହେଇଛନ୍ତି। ତାହେଲେ ଗୋଟିଏ ଝିଅ ଜନ୍ମ ହେଇଛି ଅଗ୍ନିକୁଣ୍ଡରୁ, ବାକି ପାହାଡ଼ରୁ ଗୋଟିଏ ଝିଅ ଜନ୍ମ ହବ, ଆଉ ଭୂମିରୁ ଗୋଟିଏ ଝିଅ ଜନ୍ମ ହବ। ଯୋଡ଼ିଏ ଝିଅ ଅଛି, ତାହେଲେ ଯୋଡ଼ିକୁରୁ ସେ ଭାଇନା ଗୋଟିଏ ତ କହିବେ, ଆଉ କ'ଣ ଆପଣ ଦୁଇଟା ଯାକ କହିପାରିବେ କି? ଆଉ କାଲି ଗୋଟିଏ ମୁଁ କହିବି, ଆଉ ନାଇଁ ଯଦି ଆଗ ଥାକରେ ସିଏ କହିବେ, ଆଉ ଦେଖିବା ବଳ କଷିବା, ଦେଖିବା କେମିତି ଏ ଗଣବୁଚି ସ୍ୱର। ସ୍ୱାଇଁ ଭାଇ ତମର ଘର ନାହିଁ ଏ କିଏ ଜଗତ ତ ଜାଣିଛି କାଉ, ଜଗତ ଜାଣିଛି କୋଇଲି, ତେମେ କୋଇଲି ସୁନ୍ଦର ସ୍ୱର, ସେଥିରେ ତ କହିବାର କିଛି ନାହିଁ। ଯେ ରାମାୟଣ କାକଭୂଷଣ୍ଡ କହିଛି ନା କୋଇଲି କହିଛି?
ଶୁଣ,
କିଏ କହିଛି? କାଉର ସ୍ୱର ନାହିଁ, କାକଭୂଷଣ୍ଡ କହିଛି ନା ରାମାୟଣ? କୋଇଲି କୋଉଠି କହିଛି ପୁରାଣ କହ? ସ୍ୱର ନମ୍ବେଇଛ, କୋଉ ପୁରାଣରେ କୋଇଲି କଥା କହିଛି? ଆସିଲେ ପୁରାଣ ନାଟି କହିଦବ, ନହେଲେ ଆଉ ସ୍ୱର ନମେଇବନି।
ମୁଁ ଜ୍ଞାନ ଜ୍ଞାନ ଶୁଣିବିନି ଜମା। ଏ ବେଞ୍ଚୁ ହେଲା ମତେ ଦେଖାନା। କିଏ ସେ କୋଇଲି କହିଛି କଥା? କୋଉଠି ସୃଷ୍ଟି ହେଇଛି ପୁରାଣ କହ। ଡାମେରା ସ୍ୱର ନାହିଁ, ପୁରାଣ କହିଛି କୋଇଲି କହୁ ଦେଖିବା। ହଉ, ଆଜି ଏତିକିରେ ଥାଉ। ମୋର ବିଦୁଷେ ବୁଝିଲେ ଭାଉ ଦୁଇ ପଦ କଥା ରହସ୍ୟ ଆଜି ବୁଝାଇ ଗଲି ଅବଶ୍ୟ। ହେଲେ ବିଦାୟ ବେଳରେ ଅଳି ହରି ବୋଲ, ହୁଳହୁଳି କର ତାଳି ଦେବେ ଚାଳି। ହରି ବୋଲ ଇଏ ହରି। ଦୀନ ଜନ ଶରଣ ରକ୍ଷଣ ମହାବା, ଦୀନ ଜନ ଶରଣ ରକ୍ଷଣ ମହା ଆନନ୍ଦ ସାଗରେ ହରି ହରି। ଇଏ ବିଶ୍ୱ ଦୁଃଖ